Hello learners, hope you all are doing great. ତମେ ଥମ୍ବନେଲ୍ରୁ ହିଁ ଜାଣିପାରୁଥିବ, ଏବେ ଆମେ ମିରର ଇମେଜ୍ ଡିସ୍କସନ୍ କରିବା। ଯେଉଁମାନେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ ବା କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ରିଜନିଂରେ ଲଜିକାଲ୍ ରିଜନିଂ ଯେଉଁମାନଙ୍କର ଅଛି, ସେମାନଙ୍କର ଏଇ ଯେଉଁ ମିରର ଇମେଜ୍ ଜିନିଷଟା ଆସିବ। କେତେଟା ଟ୍ରିକ୍ କହିବି, ସେଇ ଟ୍ରିକ୍କୁ ଫଲୋ କରିବ, ସୋ that ତୁମର କୋଶ୍ଚିନ୍ ଜଲ୍ଦି ସଲ୍ଭ କରିବ, ଆକ୍ୟୁରେସିର ସହିତ ସଲ୍ଭ କରିବ। ବାସ୍ ତୁମକୁ କୋଶ୍ଚିନ୍ ଦେଖିକି ଅପସନ୍ର ପର୍ଟିକୁଲାର କେତେଟା ଜିନିଷକୁ ଦେଖିବାର ଅଛି, ହେଲା। ଆଉ ବହୁତ ଗୁଡ଼ିଏ ଲମ୍ବା ଲମ୍ବା କୋଶ୍ଚିନ୍ ତୁମର ମିରର ଇମେଜ୍, ୱାଟର ଇମେଜ୍ ଏସବୁର ପ୍ରାକ୍ଟିସ୍ କରିବାର ନାହିଁ। ପ୍ରାକ୍ଟିସ୍ କରିବାର ଅଛି ତୁମର ନମ୍ବର ସିଷ୍ଟମର କୋଶ୍ଚିନ୍ ହେଲେ ତୁମ ମୁଣ୍ଡକୁ ରିଜନିଂ ଆସିବ ଯେ ହଁ, କ'ଣ କ'ଣ ପସିବିଲିଟି ହେଇପାରେ। କିନ୍ତୁ ମିରର ଇମେଜ୍, ୱାଟର ଇମେଜ୍, ଏ ଯେଉଁ ଭର୍ଟିକାଲ ଇନଭର୍ସନ୍, ଲାଟେରାଲ ଇନଭର୍ସନ୍, ଏଇସବୁରେ ପର୍ଟିକୁଲାର ଗୋଟିଏ ଗୋଟିଏ ଫିକ୍ସଡ ରୁଲ୍ ଲାଗୁଥାଏ। ସେ ରୁଲ୍ ଗୁଡ଼ାକ ମୁଁ ଏବେ କହିଦେବି, ସୋ that ମାନେ ଏଇଟା ଦେଖିଲା ପରେ ଭିଡ଼ିଓ ତୁମର ଲାଷ୍ଟ, ଆଉ ଥରେ ତୁମକୁ ଏଇ ଚାପ୍ଟରଟା ପଢ଼ିବାର ନାହିଁ, ଡାଇରେକ୍ଟ ଏକ୍ଜାମ୍ରେ କରିବ, ହେଇପାରିବ। କେତେଟା ଚାପ୍ଟର ଏମିତି ଥାଏ। ଓକେ, ତ ଦେଖ, ଏଇଟା ଡିସ୍କସନ୍ କରିବା ଆମେ। ଚାଲ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, do subscribe the channel. ଯେଉଁମାନେ ଇନଷ୍ଟାଗ୍ରାମ ବା ଟେଲିଗ୍ରାମରେ ଜଏନ୍ ହେବାକୁ ଚାହୁଁଛ, ସେମାନେ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଯାଇକି ଜଏନ୍ କରିପାରିବ। ଏଇଟା ହେଉଛି ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍। ବହୁତ ପିଲା ଆସୁଛ, ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରୁନ। ଲାଇକ୍ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଛନ୍ତି, କେଉଁ ବି ଷ୍ଟ୍ରିମ୍ରୁ ବିଲଙ୍ଗ କରୁଥାନ୍ତୁ, ସେମାନଙ୍କୁ ଚ୍ୟାନେଲ୍ ସେୟାର କର। ଓକେ, ଯେଉଁମାନେ ବ୍ୟାଚ୍ ଏନରୋଲ୍ କରିବାକୁ ଚାହୁଁଛ, ଆମର ବିଏଡ଼୍, ଜେଟି, ଟିଜିଟି, କେଉଁ ବି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସେମାନେ ଆମ ଆପ୍ ଇନଷ୍ଟଲ୍ କରିପାରିବ। ଆପ୍ର ନାଁ ହେଉଛି LWB classes. Play ଷ୍ଟୋରରୁ ସିମ୍ପଲି ଆପ୍ ଇନଷ୍ଟଲ୍ କରିକି ଏଇ ବ୍ୟାଚ୍ ମାନଙ୍କରେ ତୁମେ ଏନରୋଲ୍ କରେଇ ପାରିବ। ଓକେ, ଯଦି କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, ଚାହେ ବ୍ୟାଚ୍ ଏନରୋଲ୍ କରିବାରେ ହେଉ, ଫର୍ମ ଫିଲ୍ଅପ୍ କରିବାରେ ହେଉ ବା କ୍ୟାରିୟର କାଉନସିଲିଂରେ ହେଉ, you may let me know in the comment section or in the Telegram or Instagram handle, so that I will try my best to help you out. Okay, ତ ଚାଲ ଆମେ ଦେଖିବା କ'ଣ କ'ଣ ଆମର ମିରର ଇମେଜ୍ର ବେସିକ୍ କ'ଣ କ'ଣ ଜିନିଷ ଆମର ଦେଖିବାର ଅଛି। ଆଚ୍ଛା, ଯେତେବେଳେ ଆମେ ମିରର ଇମେଜ୍ କଥା କହୁଛେ, ଯେମିତି ଆମେ ନିଜକୁ ସାମ୍ନା ମିରରରେ ଦେଖୁଛେ, ସିମ୍ପଲ୍ ପ୍ଲେନ୍ ମିରରରେ ଯେମିତି ଆମର ଲାଟେରାଲ ଇନଭର୍ସନ୍ ହେଉଛି, ସାମ୍ନା ନାକ ଜାଗାରେ ନାକ, ଆଖି ଜାଗାରେ ଆଖି ସେମିତି ଅଛି, ବାସ୍ ଲେଫ୍ଟ ରାଇଟ୍ ପ୍ରୋବ୍ଲେମ୍ ହେଉଛି, ମାନେ ଓଲଟା ଦେଖାଯାଉଛି, ଯାହାକୁ ଆମର ଲାଟେରାଲ ଇନଭର୍ସନ୍ ବୋଲି କହନ୍ତି। ସେଇଟା ହେବ ଆମ ମିରରଟା ସାମ୍ନାରେ ଥିଲାବେଳେ। ବୁଝିହେଲା? ମିରରଟା କୋଶ୍ଚିନ୍ରେ ତୁମର ଯେଉଁ ପଡ଼ିବ, ସେ ଜାଗାରେ ତୁମର ମିରରଟା କେଉଁ ବି ଜାଗାରେ ଥାଇପାରେ, ଫ୍ରଣ୍ଟରେ, ତଳେ, ଉପରେ, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ, ଯେଉଁ ଜାଗାରେ ମିରର ଥିବ ସେଇ ଜାଗାରେ ଗୋଟେ ଏମିତି ସିମ୍ବଲଟେ ଥିବ। ୟା ମାନେ ମିରରଟା ଅବଜେକ୍ଟର ତଳେ ଅଛି। ତଳେ ଯଦି ମିରରଟା ରହିବ, ତାହେଲେ ସେଇ ମିରରରେ ଯେଉଁ ଇମେଜ୍ ଫର୍ମେସନ୍ ହେବ, ସେଇ ଇମେଜ୍ର ନେଚର୍ କ'ଣ ହେବ ତୁମକୁ ଦେଖିବାର ଅଛି। ବୁଝିହେଲା? ଯଦି ଏମିତି ଅଛି, ତାମାନେ ମିରରଟା ରାଇଟ୍ ସାଇଡ଼୍ରେ ଥୁଆ ହେଇଛି। ଏମିତି ଅଛି, ୟା ମାନେ ମିରରଟା ଲେଫ୍ଟ ସାଇଡ଼୍ରେ ଥୁଆ ହେଇଛି। ୟା ମାନେ ମିରରଟା ଅବଜେକ୍ଟର ଉପରେ ଥୁଆ ହେଇଛି। ରେସ୍ପେକ୍ଟିଭ୍ ଜାଗାରେ, ଏଇ ଜାଗାରେ ଥୁଆ ହେଲା ବେଳେ ଏଇ ମିରରରେ ଇମେଜଟା କେମିତି ଫର୍ମ ହେବ, ତୁମକୁ ବାସ୍ ଗୋଟେ ଲଜିକ୍ ଲଗେଇବାର ଅଛି। ବୁଝିହେଲା? କିଛିଟା କୋଶ୍ଚିନ୍ ମୁଁ କରିଦେବି ଥିଓରି ବୁଝି ସାରିଲା ପରେ, ଆଉ କିଛିଟା କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ ପାଇଁ ଦେଇଦେବି। ତୁମେ ଟେଲିଗ୍ରାମରେ ଜଏନ୍ ହେଇକି ଏଇ ପିଡିଏଫ୍ଟା ପାଇଯାଇପାରିବ। ଏଥିରେ କୋଶ୍ଚିନ୍ ଅଛି, ଆନ୍ସର୍ ବି ଥିବ ପଛପଟେ, ମାନେ କୋଶ୍ଚିନ୍ ପଛପଟେ ହିଁ ଆନ୍ସର୍ ଥିବ। ଦେଖିବ, ନିଜେ ଟ୍ରାଏ କରିବ। ଦୁଇ ଚାରିଟା କୋଶ୍ଚିନ୍ ହେଇଗଲେ you will get to know କି କେମିତି ହେଉଛି। ଓକେ, ବହୁତ ଇଜି ଚାପ୍ଟର, କିଛି ଡିଫିକଲ୍ଟ ନାହିଁ ଏଥିରେ। ଦେଖ, ଯେତେବେଳେ ତୁମର ଦୁଇ ପ୍ରକାର ଇମେଜ୍ ଦେଲା, ଗୋଟେ ହେଉଛି vertical image, vertical mirror image, horizontal mirror image. Horizontal ମାନେ ମିରରଟା ଏମିତି ଥିବ, ଉପରେ ଥାଉ କି ତଳେ ଥାଉ ଏମିତି। ଆଉ ଭର୍ଟିକାଲ କହିଲେ ଏପଟିଆ, ଲେଫ୍ଟରେ ଥାଉ ବା ରାଇଟ୍ରେ ଥାଉ, ଷ୍ଟ୍ରେଟ୍ ଥୁଆ ହେଇଛି। ଓକେ, ବାସ୍। ଯଦି ଜିରୋ ଅଛି, ଜିରୋଟା ଗୋଟେ ସିମେଟ୍ରିକ୍ ଫିଗର, ତ ସେ ଉପରେ ତଳେ ଯେଉଁ ବି ସାଇଡ଼୍ ରହିଲେ ଜିରୋଟା ଜିରୋ ଭଳିଆ ଦେଖାଯିବ। ୱାନ୍ଟା ଦେଖ, ଭର୍ଟିକାଲ ଇମେଜ୍ ଥୁଆ ହେଇଛି, ମାନେ ଏମିତି ଥୁଆ ହେଇଛି। ଦେଖ, ଏମିତି ଯେତେବେଳେ ମୁଁ ଥୋଉଛି ମିରରଟାକୁ, ଦେଖ, ତାରି ତଳେ ତଳେ ମୋର ମିରରଟା ଥୁଆ ହେଇଛି। ଦେଖ, ଗାର ଅଛି, ଗାର ତଳେ ଗାର, ତାପରକୁ ବାଡ଼ି, ତାପରେ ଯେଉଁ ପଟେ ୱାନ୍ ଥିଲା ସେଇପଟକୁ ୱାନ୍। ମାନେ ବେସିକାଲି ତୁମେ ନିଜକୁ ମିରର ସାଇଡ଼୍ରେ ରଖିକି ଦେଖ ବା ତୁମ ଘର ମିରର ସାଇଡ଼୍ରେ ତୁମେ ନିଜେ ଠିଆ ହେଇକି ଦେଖ, ଟଚ୍ କରିବ ଆଙ୍ଗୁଠି ମନେକର ଗୋଟେ ଜାଗାରେ ମିରରର, ଯେଉଁଠି ତୁମର ଆଙ୍ଗୁଠି ଅଛି, ମିରରର ଏଣ୍ଡିଂରେ ଆଙ୍ଗୁଠି ବି ସେଇଠି ଥିବ। ତାପରେ ଫର୍ଦର ଏକ୍ସଟେନସନ୍ ତୁମ ବଡ଼ିର ଯେମିତି ହେଇଛି, ତାର ସେମିତି ହେଇଥିବ। ବୁଝିଲା? ଇଏ ହେଉଛି ବେସିକ୍ ରୁଲ୍। ଏଇଟା ତୁମର କ'ଣ ମିରର କେସ୍ରେ ପର୍ଟିକୁଲାର, ମାନେ ମିରରକୁ ଲାଗିକି ସବା ଫାଷ୍ଟ ଯେଉଁ ଅବଜେକ୍ଟ ଅଛି, ଇମେଜ୍ର ମିରରକୁ ଲାଗିକି ସବା ଫାଷ୍ଟ ସେଇ ଇମେଜଟା ରହିବ। ଜାଣି ହେଉନି, କୋଶ୍ଚିନ୍ କର, ଜାଣିପାରିବ। ଏଇ ଡାଇଗ୍ରାମକୁ ସବୁ ଦେଖ, ବେଟର ବୁଝିପାରିବ। ଟୁ, ଏଇଠି ଦେଖ, ଟୁର ବାଡ଼ି ଅଛି। ଏଇଠି ତ ମୁଁ ମିରର ଥୋଉଛି, ଏଇ ଗାର ୟା ତଳକୁ ଲାଗିକି ଗାର ରହିବ। ତାପରେ ଯେମିତି ଏଇ ପଏଣ୍ଟଟା ଡିଷ୍ଟାନ୍ସକୁ ଯାଇଛି, ସେମିତି ଏଇ ପଏଣ୍ଟଟା ଡିଷ୍ଟାନ୍ସକୁ ଆସିବ। ଓକେ, ଟିକେ ଧ୍ୟାନ ଦେଇକି ଦେଖିଲେ you will get to know. ଏବେ ଆସ ହରାଇଜେଣ୍ଟାଲ ଇମେଜକୁ। ଦେଖ, ଯେମିତି ଏ ଅଛି ଏଇଠି ମନେକର ସେମିତି ମୁଁ ରଖୁଛି।
ମିରରଟାକୁ ଏପଟେ ଥୁଆ ହେଇଛି। ହରାଇଜେଣ୍ଟାଲ ମାନେ ମିରରଟା ତଳେ ଥୁଆ ହେଇଛି ନୁହଁ, ମିରରଟା ଏପଟେ ଥୁଆ ହେଇଛି। ମିରର ଏପଟେ ଥୁଆ ହେଇଛି। ଦେଖ, ଏଇ ଗାରଟା ଏଇଠି ଯାଇକି କ'ଣ ସବୁ ମିରର ଫାଷ୍ଟ ଟଚ୍ କରିବ ନା ନାହିଁ? ଏଇଟା ଦେଖ, ଏଇଠି ଟଚ୍ କରିବ, ବୁଝିଲା? ମାନେ ଟଚ୍ କରାଅନି, ବାସ୍ ଦେଖ ଯେ କେମିତି ହେଉଛି। ମାନେ ଅବଜେକ୍ଟଟା ମିରରର ଯେତେ ନିୟରର ଅଛି, ଇମେଜଟା ମିରରର ସେତିକି ନିୟରର ରହିବ, ବୁଝିଲା? ତ ଏଇ ଗାର ଅଛି, ଏଇ ଗାରର ଇମେଜଟା ଏଇଠି ହେବ। ସେମିତି ଏପଟ ଗାର ପାଇଁ ଏପଟ ଗାର, ମଝି ସିଧା ପାଇଁ ସିଧା, ବୁଝିଲା? ସେମିତି ବିକୁ ଆସ। ମିରରକୁ, ମିରର ପଟେ କେଉଁଟା ଅଛି? ମିରରକୁ ଟଚ୍ କରି ଫାଷ୍ଟ କେଉଁଟା ଅଛି? ଏମିତିକାଟେ ଅଛି। ତ ଏପଟେ ବି ସେଇ ଏମିତିକାଟେ ରହିବ। ବାକି ବିର ଉପର ମୁଣ୍ଡଟା ଛୋଟ ହୋଇଥାଏ, ତଳଟା ବଡ଼ ହୋଇଥାଏ। ସେମିତି ମିରରର ବି ସେଇଆ ହେବ, ଇମେଜର ବି ସେଇଆ ହେବ। ଉପରଟା ଛୋଟ, ତାପରଟା ବଡ଼। ଏକ୍ଜାକ୍ଟଲି ସେମିତି ହେଇଛି ନା ନାଇଁ ବିଟା? ଦେଖ, ସି ବି ସେମିତି, ଡି ବି ସେମିତି, ଇ ଦେଖ, ଏପଟଟାକ ଓପେନ୍ ଅଛି, ଏପଟଟାକ ଓପେନ୍ ଅଛି, ଗାର ପଛପଟେ, ଗାର ପଛପଟେ, ବୁଝିଲା? ଏଫ୍, ଜି, ଏଚ୍ ସବୁଗୁଡ଼ା ଦେଖିଦିଅ, ଟିକେ ଟିକେ ଦେଖିଦିଅ। ବାକି ସିମେଟ୍ରିକ୍ ଫିଗର କୋଉଟା? ଓ, ଯେମିତି ଏଇଠି ସେମିତି ଏଇଠି ସିମେଟ୍ରିକ୍ ଫିଗର। ଆଉ ଗୋଟେ ଏମ୍, ବୁଝିଲା? ୟୁ, ଏଗୁଡ଼ା ସବୁ ତୁମର ସିମେଟ୍ରିକ୍ ଫିଗର। ଟି ବି ସିମେଟ୍ରିକ୍ ଫିଗର, ମାନେ ଯେମିତି ଅବଜେକ୍ଟରେ ସେମିତି ଇମେଜରେ, ବୁଝିଲା? ଟିକେ ଟିକେ ଦେଖିଦିଅ। ଆମେ କୋଶ୍ଚିନ୍ କଲାବେଳେ ତୁମକୁ ଯଦି ଲେଟରର ମିରର ଇମେଜ୍ ପଚାରିଛି ତ ଭଲ। ମିରର ଇମେଜଟା ମିରର, ୱାଟର ଇମେଜଟା ତଳେ। ସେଇ ଭାବିନିଅ ମନେକର ମିରରଟାକୁ ତଳେ ଥୁଆ ହେଇଛି, ସେଟାକୁ ୱାଟର ଇମେଜ୍ ବୋଲି କୁହାହେଉଛି। ଓକେ, ସ୍ମଲ୍ ଲେଟର ବି ସେମିତି ଦେଲା। ୟାକୁ ଘୋଷିବାକୁ ଚେଷ୍ଟା କରିବନି, ବାସ୍ ତୁମକୁ ଆଇଡ଼ିଆ ଲଗେଇବା ପାଇଁ ପିଡିଏଫ୍ରେ ରଖାହେଇଛି। ମାନେ ଦେଖ, ଦେଖିକି ଜାଣ ଯେ କେମିତି କେମିତି ହେଉଛି। ଯଦି ୱାର୍ଡ଼ ପଡ଼ିଲା ପର୍ଟିକୁଲାର, ମାନେ ଆମ୍ବୁଲାନ୍ସ ଲେଖା ହେଇଥିବ, ଯେମିତି ତୁମର ଆମ୍ବୁଲାନ୍ସରେ ଦେଖିଥିବ ତୁମେ ଗାଡ଼ିରେ ଓଲଟା ହେଇକି ଅଲରେଡ଼ି ଲେଖା ହେଇଥାଏ, ସୋ that ପଛରେ ଯିଏ ପ୍ୟାସେଞ୍ଜର ଆସୁଥିବ, ଆଗରୁ ଯିଏ ପ୍ୟାସେଞ୍ଜର ଦେଖୁଥିବ, ତାକୁ ସେଇଟା ସିଧା ଦେଖାଯିବ, ମାନେ ମିରରରେ ତାର ସିଧା ଦେଖାଯିବ। ଆଗରେ ମନେକର ଗାଡ଼ି ଚଲେଇକି ମୁଁ ଯାଉଛି, ମୋ ପଛରେ ଆମ୍ବୁଲାନ୍ସ ଆସୁଛି, ମୋ ମିରରରେ ସେଟା ସିଧା ଦେଖାଯିବା ପାଇଁ ସେଟା ଅଲରେଡ଼ି ଓଲଟା ହେଇକି ରଖା ହେଇଥାଏ, ସୋ that mirror ଇମେଜରେ ସିଧା ଦେଖାଯିବ, ବୁଝିହେଲା? ତ ଏଗୁଡ଼ା କେବଳ ତୁମକୁ ଦେଖିବା ପାଇଁ ହେଇଛି, ୟାକୁ ଘୋଷିବାକୁ ଚେଷ୍ଟା ହିଁ କରିବ ନାହିଁ। ଏ ବି ସବୁ ତୁମକୁ ଦେଖିବା ପାଇଁ କେବଳ ଦିଆହେଇଛି। ପିଡିଏଫ୍ ତୁମକୁ ମିଳିଯିବ, ଟେଲିଗ୍ରାମରେ ଜଏନ୍ ହେଲେ ତୁମେ ପିଡିଏଫ୍ଟା ପାଇଯିବ। ଓକେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତାପରେ ଭିନ୍ନ ଭିନ୍ନ ଡାଇଗ୍ରାମର ଦେଲା, ଗୋଲର ଗୋଲ ଏମିତି ଦେଖ, ହାଫ୍ ଡିସ୍କ ଗୋଟେ ଅଛି। ଦେଖ, ଏଇ ଡିସ୍କଟା ଯେଉଁଟା ମିରରର ସାଇଡ଼କୁ ଲାଗିକି ଅଛି, ଏଇଠି ମନେକର ମିରର ତୁମର, ମନେକର ନୁହଁ, ମିରରଟା ଏଇଠି, ହରାଇଜେଣ୍ଟାଲ ମିରର ଏଇଟା। ତାପରେ ଏଇଠି ଦେଖ, ଯେଉଁଟା ମିରର ନିୟର, ଇମେଜର ବି ସେଇଟା ହିଁ ନିୟର। ଗାରଟା ଡିଷ୍ଟାନ୍ସରେ ଅଛି, ଗାର ଡିଷ୍ଟାନ୍ସରେ ଅଛି। ଏଇ ଜିନିଷଟା ଗୋଟେ ନୋଟିସ୍ କରିବ ମିରର ଇମେଜ୍ କଲାବେଳେ, ଏଇଟା ବହୁତ ଭଲ କାମ ଦିଏ, ମିରର ବି ୱାଟର ବି। ଯେଉଁଟା ମିରରର ପାଖରେ ଯେଉଁ ଜିନିଷଟା ଅଛି, ଇମେଜ୍ କେସ୍ରେ ବି ମିରରର ପାଖକୁ ସେଇ ଜିନିଷଟା ଲାଗି ରହିବ। ଆଉ ଯେଉଁଟା ଅବଜେକ୍ଟର ଡିଷ୍ଟାଣ୍ଟ ପୋର୍ସନରେ ଅଛି, ଇମେଜର ବି ସେଇଟା ଡିଷ୍ଟାଣ୍ଟ ପୋର୍ସନରେ ରହିବ, ମାନେ ମିରର ଠୁ ଡିଷ୍ଟାଣ୍ଟ, ମିରର ଠୁ ନିୟର, ଏଇ ହିସାବରେ ଦେଖିବ, ବୁଝିଲା? ଏଇଟା ହେଉଛି ବେସିକ୍ ଟ୍ରିକ୍। ଏ ଡାଇଗ୍ରାମ ଗୁଡ଼ା ସବୁ ସେମ୍ ସେମ୍ ଦେଲା, ବାସ୍ ଟିକେ ତୁମକୁ ଦେଖିକି ଆଇଡ଼ିଆ ହେବ। ଘୋଷିବାର କିଛି ନାହିଁ ଏଥିରେ, ବାସ୍ ଗୋଟେ ଆଇଡ଼ିଓଲୋଜି ପାଇଁ ଦିଆହେଇଛି। ତାପରେ ଆସ କୋଶ୍ଚିନ୍କୁ। କିଛିଟା କୋଶ୍ଚିନ୍ ମୁଁ କରିବି, ବାକି କିଛିଟା କୋଶ୍ଚିନ୍ ତୁମେ ନିଜେ କରିବ। ଓକେ, ସୋ ତୁମର ଆଇଡ଼ିଆ କ୍ଲିୟର ହେବ। ଦେଲା ଏଇଠି ଯେଉଁଠି ଏକ୍ସ ୱାଇ ଲେଖା ହେଇଛି, ଏଇଟା ହିଁ ତୁମର ମିରର ହେଲା। In each questions given below, which one would be the mirror image of the given figure when the mirror is placed along the line shown in the figure? ଏଇଠି ତୁମର ମିରର ଅଛି, ଏଇଠି ତୁମର ଅବଜେକ୍ଟ ରହିଲା। ଦେଖ, ଅବଜେକ୍ଟଟାର କ'ଣ କହିଥିଲି? ମିରରର ଯେଉଁ ପୋର୍ସନଟା ଅବଜେକ୍ଟକୁ ଲାଗିକି ରହିଛି, ମାନେ ସରି, ଅବଜେକ୍ଟର ଯେଉଁ ପୋର୍ସନଟା ମିରରକୁ ଲାଗିକି ରହିଛି, ଇମେଜର ବି ସେଇ ପୋର୍ସନଟା ମିରରକୁ ଲାଗିକି ରହିବ, ବୁଝିଲା? ତ ଫାଷ୍ଟ କ'ଣ ରହିଛି ଏଠି? ଆରୋ ଅଛି। ତ ଫାଷ୍ଟ ମୋର ଏପଟେ ଆଗ ଆରୋ ରହିବ, ତାପରେ ଷ୍ଟ୍ରେଟ୍ ଗାର ରହିବ, ପଏଣ୍ଟଟା ଦୂରରେ ଅଛି, ତ ବନ୍ଦ ହେଲା ପରେ ପଏଣ୍ଟ ଦୂରରେ ରହିବ। ତାପରେ ଏଠି ଯେମିତି ଛାତ ହେଇଛି, ସେମିତି ଏଇଠି ଗୋଟେ ଛାତ ହେବ। ତାପରେ ଏଇଠି ଗୋଟେ ଗାର ଅଛି, ଗାରର ତ ସିଧା ଗାର, ଗାରର ଇମେଜରେ କ'ଣ ସେଇ ଗାର, ଆଇର ଇମେଜ କ'ଣ ସେଇ ଆଇ, ବୁଝିଲା? ତା ତଳେ ଏମିତି ଦେଖିଦିଅ, ଏଇଟା ଆମର କେଉଁଠି ଅଛି? ଏଇଟା ଆମର ଅଛି ଅପସନ୍ ନମ୍ବର ଡିରେ। ତ 1 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବୁଝିହେଲା? ଦେଖ, ସବୁତକ ଇମେଜରେ ତମେ ଏତେ ପୁରା ଡ୍ର କରିକି ମୁଁ ତୁମକୁ ଦେଖେଇବା ପାଇଁ ଦେଖେଇଲି। ଯେହେତୁ ମୁଁ ସଲ୍ଭ କରୁଛି, I am the teacher here, so I am explaining completely. କିନ୍ତୁ ତୁମକୁ ପୁରା କମ୍ପ୍ଲିଟ୍ ଇମେଜ୍ କରିବାର ନାହିଁ, ତୁମକୁ ଏଠି ଅପସନ୍ ଏଲିମିନେଟ୍ କରିବାର ଅଛି, ସୋ ତୁମର ଆନ୍ସର ଆଉ ଟିକେ ଜଲ୍ଦି ହେଇଯିବ। ଅପସନ୍ ଏଲିମିନେଟ୍ କେମିତି କରିବ? ଫାଷ୍ଟ ଅପସନ୍କୁ ଦେଖ। ଏଠି ଦେଖ, ମିରରଟା ଏଇଠି ଅଛି, ମାନେ କ'ଣ ଇମେଜଟା ମୋର ଏଇଠୁ ଷ୍ଟାର୍ଟ ହେଲା। ଫାଷ୍ଟ ଆଗ ଡଟ୍ଟେ ଦେଲା, ବଟ୍ ୟାର ଡଟ୍ଟା ସବୁ ଦୂରରେ ଅଛି ନା, ତ ୟା ଡଟ୍ଟା ମିରର ପାଖରେ କେମିତି ରହିବ? ରହିବନି। ତ ଡଟ୍ଟା ଦୂର ହେବା କଥା, ଏଇଠି ଗୋଟେ କାଟିଗଲା। ତାପରେ ସେକେଣ୍ଡରେ ଦେଖ, ଏଠି ଗୋଟେ ଦେଖ, ଏଠି ମୋର ଆରୋଟା କେମିତି ଥିଲା? ହରାଇଜେଣ୍ଟାଲ ଥିଲା। ହରାଇଜେଣ୍ଟାଲଟା ଭର୍ଟିକାଲ ହେଇଯିବ କେବେ ବି କି? ହେବନି। ଲେଫ୍ଟ ରାଇଟ୍ ଚେଞ୍ଜ ହେବ, ଲ୍ୟାଟରାଲ ଇନଭର୍ସନ ହେବ, ଆମେ ପ୍ଲେନ୍ ମିରରରେ ଜାଣିଛେ। ଆଉ ମିରର ମାନେ ପ୍ଲେନ୍ ମିରର ହିଁ। ଓକେ, ଲ୍ୟାଟରାଲ ଇନଭର୍ସନ ହେବା କଥା। ଏଠି ତ ମୋର ପୁରା ଆରୋଟାକୁ ହିଁ ବଦଳେଇ ଦେଇଛି, ସେମିତି ତ କେବେ ବି ହେବନି। ତ ଏଇଟା ବି କଟିଲା। ତାପରେ ଦେଖ, ଏଇଟା ବି ଆରୋକୁ ଚେଞ୍ଜ କରିଦେଇଛି। ଆରୋଟା ଏମିତି ହିଁ ରହିବ। ତୁମକୁ ଦେଖିବାର କ'ଣ ଅଛି?
ଏଠି ଦେଖ, ଆରୋଟା ଏପଟକୁ ଥିଲା ରାଇଟ୍କୁ, ତ ଇମେଜ୍ର ବି ମିରରକୁ ଲାଗିକି ରହିବା କଥା ଏରୋଟା। ତ ଅପସନ୍ ଏଲିମିନେସନରେ ଦୁଇଟା ଆପ୍ରୋକ୍ସିମେଟଲି 5-7 ସେକେଣ୍ଡରେ ବାହାରିଯିବ ଏଇଟା। ଓକେ, ବେଶୀ ବେଶୀ ଟାଇମ୍ ଏଇଟା ଲାଗିବନି, ଏଇ କୋଶ୍ଚିନ୍ରେ ବେଶୀ ଟାଇମ୍ ଲାଗିବନି। 2 ନମ୍ବର ଦେଖ, ସେମିତି ଦେଖ, ଏଠି ତମର ଅଛି, ଏଇଟା ତମର ମିରର। ତମ କୋଶ୍ଚିନ୍ ତମେ ଜାଣିପାରିବା ଦରକାର ଯେ ମିରର କେଉଁଟା। ଏଇଟା ମିରର ମାନେ ଏଇ ମୁଣ୍ଡୁଲଟା ଅଛି ଏଇଠି ମିରରକୁ ଲାଗିକିରି, ତ ଇମେଜରେ ବି ସେଇଆ ମୁଣ୍ଡୁଲଟା ରହିବ ଆଗ, ତାପରେ ଗାର, ତାପରେ ଘର, ବାସ୍ ସରିଲା। ଦେଖିଦିଅ କେଉଁଠି ଅଛି ଏଇ ଇମେଜଟା। ଏଇଟା ତମର ଅଛି ହେଇଠି, ଏଇଠି ଅପସନ୍ ନମ୍ବର ସିରେ ଅଛି। ବୁଝିହେଲା? ଭଲସେ ଦେଖ, ଜାଣିପାରିବ। ମାନେ ଏମିତି ଥୁଆ ହେଇଛି ବକ୍ସଟା, ମୁଣ୍ଡୁଲଟା ଏଇ ଲେଫ୍ଟ ସାଇଡ଼୍ରେ କର୍ଣ୍ଣରରେ ଅଛି, ଏଇପଟ କର୍ଣ୍ଣରରେ। ବୁଝିଲ? ତ ସିଟା ତମର ରାଇଟ୍ ଆନ୍ସର୍ ହେଲା। ଆକୁ ଚାଲ 3 ନମ୍ବର। ଏଇଠି ଦେଖ, ଏଇଠି ତମକୁ ଏଠି ଏମିତି ଗାର ଗାର କରି ଦେଖେଇ ଦେଇଛି ଓପାକ୍ ସର୍ଫେସଟା। ତାମାନେ ମିରର ହେଉଛି ତମର ଏଇଠି ତଳେ ଥୁଆ ହେଇଛି। ମିରର ଯଦି ତଳେ ଥୁଆ ହେଇଛି, ତାହେଲେ ଦେଖ ମିରରକୁ ଲାଗିକି କ'ଣ ଅଛି? ଗୋଟେ ଲମ୍ବା ଗାର। ଲ୍ୟାଟରାଲ ଇନଭର୍ସନ୍ କେବଳ ହେବ, ବୁଝିହେଲା? ତ ଲମ୍ବା ଗାରଟା, ଲମ୍ବା ଗାର ଦେଖ କୋଉଠି ଅଛି, ଏପଟକୁ ଲମ୍ବି ଗାର କୋଉଠି କୋଉଠି ଅଛି? ଏଇଠି ଗୋଟେ ଅଛି, ଏଠି ନାହିଁ, କଟିଲା, ଏଠି ନାହିଁ, କଟିଲା, ଏଇଠି ଗୋଟେ ଅଛି। ଏବେ ତମର ବି ଆଉ ଡି ହେଉଛନ୍ତି ଇଲେକ୍ଟେଡ୍ ଅପସନ୍ସ, ଏ ଆଉ ସି କଟିଗଲେ। ତାପରେ ଦେଖ କ'ଣ ଅଛି, ଏଇଟା ଏମିତି ଲମ୍ବିକି ଅଛି, ତ ମିରରକୁ ଲାଗିକି ଆଗ ଗାରଟା ରହୁଛି ନା ନାହିଁ? ତ ଏପଟେ ବି ସେଇ ଇମେଜରେ ମିରରକୁ ଲାଗିକି ଗାର ରହିବ। ଏଠି ଦେଖ ଉପରକୁ ଅଛି, ହବ, ଏଠି ବି ଉପରକୁ ଅଛି, ଏଗେନ୍ ବି ସି ସିଲେକ୍ଟ ହେଲେ। ତାପରେ ଦୂରକୁ ଚାଲ, ତାପରେ ରିମେନିଂ ଗାର ତ ଜଏଣ୍ଟ ହେଇକି ଥିବ, ଅଲରେଡ଼ି ଜଏଣ୍ଟ ହେଇକି ଅଛି। ଜଏଣ୍ଟ ହେଇକି ଏଇଟା ଦୂରକୁ ଯାଇଛି, ଦୂରକୁ ଥିବା ଗାରଟା ଲମ୍ବିଛି। ଏଠି ଥିବା ଦେଖ, ଦୂରକୁ ଥିବା ଗାରଟା ଲମ୍ବିଛି, ତାମାନେ ଇଏ ବି ହେବ। ଏଠି ବି ଦୂରକୁ ଥିବା ଗାରଟା ଲମ୍ବିଛି, ଇଏ ବି ହେବ। ତାପରେ ଏଠି ତଳ ଇମେଜଟା ଦେଖ, ତଳ ଗାରଟା ଏମିତି ଦୂରକୁ ଅଛି, ଇଏ ବି ଦୂରକୁ ଅଛି, ଇଏ ବି ଦୂରକୁ ଅଛି, ତାମାନେ ଏଗେନ୍ ବି ଆଉ ଡି ସିଲେକ୍ଟ ହେଉଛନ୍ତି। ତାପରେ ଟ୍ରାଙ୍ଗେଲକୁ ଯିବା ଆମେ। ଟ୍ରାଙ୍ଗେଲ ଏଇଟା ଅଛି, ତ ମିରରକୁ ଲାଗି ଆଗ ଏଇଟା ରହୁଛି ନା ନାହିଁ? ତ ଇମେଜରେ ବି ସେ ଆଗ ଏଇଟା ରହିବ, ଏଇଟା ଅଛି, ଏଇଟା ବି ଅଛି। ତାପରେ ରାଇଟ୍ ଆଙ୍ଗେଲଟା ଏମିତି ତଳକୁ ଅଛି, ସାଇଡ଼୍ ଚେଞ୍ଜ ହେବନି, ମନେ ରଖିବ। ଏଠି ବି ସେଇଆ ତଳକୁ ଅଛି, ଏଇଠି ନାହିଁ, ତ ଇଏ ଏଇଠି କଟିଲା ହେଲା। ଡିକି ଦେଖ, ବୁଝିପାରିବ ଏବେ କ'ଣ ପ୍ରୋବ୍ଲେମ୍ ହେଇଛି। ବର୍ତ୍ତମାନ ଡି କଟିଲା ଏଇ ଗାରଟା ଲାଗି, ଏଇ ଗାରଟା ଲାଗି ଡି କଟିଲା। ଏପଟ ଗାରଟା ଏଠି ଅଛି, ଗାରଟା ତ ଗାରର ଡିରେକ୍ସନ୍ ମାନେ ପୋଜିସନ୍ ଚେଞ୍ଜ ହେବନି, ବୁଝିଲା? ତ ଏଠି ମୋର ଗାର ରହିବା କଥା, କିନ୍ତୁ ନାହିଁ, ତ ସେଇ ହିସାବରେ ମୋର ଡିଟା ଏଲିମିନେଟ୍ ହେଇଗଲା, ବି ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିହେଲା କେମିତି ହେଉଛି? ବାସ୍, କେତେଟା କ୍ୱେଶ୍ଚିନ୍ ନିଜେ କଲେ ହିଁ ତମେ ଜାଣିପାରିବ କେମିତି ହେଉଛି। 4 ନମ୍ବର ଦେଖ, 4 ନମ୍ବରରେ ଦେଲା ଟ୍ରାଙ୍ଗେଲଟେ, ଟ୍ରାଙ୍ଗେଲ ଉପରେ ମୁଣ୍ଡୁଲଟେ ଅଛି ଆଉ ତଳେ ଗାର ଅଛି, ତାମାନେ ଏଇଟା ହିଁ ତମର କ'ଣ? ମିରର। ମିରର ଏଇଟା ଅଛି, ତାମାନେ ଦେଖିବି ଟ୍ରାଙ୍ଗେଲଟା, ଟ୍ରାଙ୍ଗେଲର ବେସ୍ଟା ଦେଖ ମିରରକୁ ଲାଗିକି ଅଛି, ତାମାନେ ଯେଉଁଠି ଟ୍ରାଙ୍ଗେଲର ବେସ୍ଟା ଇମେଜରେ ଟ୍ରାଙ୍ଗେଲର ବେସ୍ଟା ମିରରକୁ ଲାଗି ରହୁଥିବା ଦରକାର, ଉପରେ ଗାର ଥିବା ଦରକାର। ତାମାନେ ଏଇ ଗୋଟିଏ ଅପସନ୍ ଅଛି, ଏଥିରେ ବି ନାହିଁ, ଏଥିରେ ବି ନାହିଁ, ଏଥିରେ ବି ନାହିଁ, ଗଲା, ସବୁ ଏଲିମିନେଟ୍ ହେଇଗଲା, କେବଳ ସିଟା ହିଁ ରହିଲା ଏଠି ତମର। ତ ଆକୁ ମୁଁ ଆଉ ଯିବି ହିଁ ନାହିଁ, ବୁଝିଲା? ଏଠି ତମର ଅପସନ୍ ଦେଖିକି ଆନ୍ସର୍ ବାହାରି ପଡ଼ୁଛି, ଇଜି ନା ନାହିଁ? ତ ଏଥିରେ ତମକୁ ବେଶୀ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ବାସ୍ ପ୍ରେଜେଣ୍ଟ ମାଇଣ୍ଡ ଖର୍ଚ୍ଚ କରିବାର ଅଛି। କିଛିଟା କୋଶ୍ଚିନ୍ କଲେ ତମେ ଜାଣିପାରିବ କେମିତି ହେଉଛି। ୟାକୁ ଆଜି ଟିକେ ଦେଖିଦେଲ, ସରିଲା, ତାପରେ ଡାଇରେକ୍ଟ ଏକ୍ଜାମ୍ ହଲ୍ରେ ବସି କରିବ, ୟାକୁ ଆଉ ପ୍ରାକ୍ଟିସ୍ କରିବା ଦରକାର ନାହିଁ। କିନ୍ତୁ ରିଜନିଂର ସବୁ ଚାପ୍ଟରକୁ ଏମିତି ଛାଡ଼ିପାରିବ ନାହିଁ, ଚାହେ ତମର ବ୍ଲଡ଼ ରିଲେସନ୍ ହଉ, ନମ୍ବର ସିଷ୍ଟମ୍ ହଉ, ଆଲଫାବେଟ୍ ହଉ, ୟାକୁ ତମେ ପ୍ରାକ୍ଟିସ୍ କରିଥିଲେ ସେଟା ତମେ ଟିକେ ସ୍ପିଡ଼ କରିପାରିବ, ବୁଝିଲା? 5 ନମ୍ବରକୁ ଆସ, ସେମିତିକା ଇମେଜ୍ ମିରର ଦେଇଦେଇଛି ତଳେ, ଦେଖିବ ମିରରକୁ ଲାଗିକିରି କ'ଣ ଅଛି। ମିରରକୁ ଲାଗିକିରି ଯାହା ଅଛି ଅବଜେକ୍ଟର, ଇମେଜରେ ବି ମିରରକୁ ଲାଗିକିରି ସେୟା ରହିବ। ଦେଖ, ଏଠି ମୋର ଏମିତି ଅଛି, କଣୁଆଟା ରହୁଛି ମିରରକୁ ଲାଗିକିରି, ତ ଏଠି ଦେଖ କେଉଁଠି ଗୋଟେ ଏପଟେ ଗାର ଅଛି, ତାମାନେ ଏପଟେ ବି ସେଇ ଗାର ରହିବ, ବା ସେଟା ଦୂରକୁ ଯାଇଛି ମାନେ ଇଏ ବି ସେମିତି ଦୂରକୁ ଆସିବ, ଆଉ ଏମିତି କଣୁଆଟା ରହିବ, ଇଏ ଏମିତି ରହିବ। ଦେଖିଦିଅ ଏମିତି ଅପସନ୍ କୋଉଠି ଅଛି, ଇଏ ତ ନୁହଁ, ଇଏ ବି ନୁହଁ, ଇଏ ବି ନୁହଁ, ବାସ୍ ଆଉ ମାନେ କିଛି କରିବାର ହିଁ ନାହିଁ ଏଥିରେ। ଦୁଇଟା ଏଠି ଅପସନ୍ ତିନିଟା ଯାକ ନାହାନ୍ତି ଫରରେ। ବେଳେବେଳେ କ'ଣ ହେଇଥାଏ, ଅପସନ୍ ଗୁଡ଼ାକ ଏକା ଭଳିଆ ଥାନ୍ତି, ଖାଲି ଟିକିଏ ନାକୁ ଅଲଗା ଥିବ, ଯେମିତି ଏଇଠି ଥିଲା ତମର ସବୁ ତ ମାନେ ଏ ସି ତ ଷ୍ଟାର୍ଟିଂରୁ କଟି ଯାଉଥିଲେ, ଏ ନାଇଁ ନାଇଁ ଏଇଟା ନୁହଁ, ଏଇଟା ଏ ଆଉ ସି ଷ୍ଟାର୍ଟିଂରୁ କଟି ଯାଉଥିଲେ, ବି ଡି ଲାଷ୍ଟ ଯାଏଁ ଫାଇଟ୍ କରୁଥିଲେ, ଗୋଟିଏ ଗାର ଲାଗି ଡି ଏଲିମିନେଟ୍ ହେଲା ଆଉ ସି ସିଲେକ୍ଟ, ବି ସିଲେକ୍ଟ ହେଲା, ବୁଝିଲ? ତ ଏଇଟା ଧ୍ୟାନ ଦେଇକି ଦେଖି ଦେଖିକି ଟିକେ କରିବ। ଯେଉଁଠି କଟି ଯାଉଛନ୍ତି, ଏ କୋଶ୍ଚିନ୍ ଭଳିଆ ହଉ କି 4 ଭଳିଆ ହଉ କି 5 ଭଳିଆ ହଉ, ଯଦି କଟି ଯାଉଛନ୍ତି ତ ଠିକ୍ ଅଛି, ଯଦି ନ କଟୁଛନ୍ତି ତ ମୁଁ ଲାଷ୍ଟ ଯାଏଁ ଧ୍ୟାନ ଦେଖିବାର ଅଛି କେଉଁ ଗୋଟେ ସିଙ୍ଗିଲ୍ ପଏଣ୍ଟରେ ଜଣେ ଆଉ ଜଣଙ୍କୁ ବିଟ୍ କରୁଥିବ, ସେଇଗୁଡ଼ିକ ଆମର ରାଇଟ୍ ଆନ୍ସର୍ ହେବ।
ବୁଝିଲା? ଟିକେ ଧ୍ୟାନ ଦେଇ କରିବ। 6 ନମ୍ବରକୁ ଚାଲ। 6 ନମ୍ବରରେ ଦେଖ, ସେମିତିକା ଏଠି ମୋର ମିରରଟାକୁ ଏଠି ଥୋଇଛନ୍ତି। ତାମାନେ ଦେଖ, ଅବଜେକ୍ଟର କେଉଁ ପୋର୍ସନଟା ମିରରକୁ ଲାଗିକି ଅଛି? ଅବଜେକ୍ଟର ଯେଉଁ ପୋର୍ସନଟା ମିରରକୁ ଲାଗିକି ଅଛି, ଇମେଜର ବି ସେଇ ପୋର୍ସନଟା ମିରରକୁ ଲାଗିକି ରହିବ। Is that clear? ଦେଖ, ଏଠି ଗୋଟେ ଗାର ଅଛି, ଏଇଠି ଗୋଟେ ଗାର ରହିଲା। ତାପରେ ଏମାନେ ପଛକୁ ଯାଇଛନ୍ତି, ତାମାନେ ଏ ବି ପଛକୁ ଯିବେ। ଅବଜେକ୍ଟ ଯାହା କରିବ, ଇମେଜ୍ ସେୟା କରିବ। ତାପରେ ଏଠି ଏମିତି ଅଛି, ଏମିତି ଅଛି। ଦେଖିଥିଲ, ଏତିକି ଲାଗି କିଏ କଟି ଯାଉଛନ୍ତି? ଇଏ ସାଟିସ୍ଫାଏ କରୁଛି, ଇଏ କରୁନି, ଇଏ କରୁନି, ଇଏ କରୁନି। ବାସ୍, ହାଉ ଇଜି। ମାନେ ଏଠି ମାନେ ଯୁଦ୍ଧ ନ କରୁଣୁ ହାରିଗଲେଣି, ତାମାନେ ବି ହେଇଯାଉଛି ମୋ ରାଇଟ୍ ଆନ୍ସର୍। ସବୁବେଳେ ଏମିତି ହେବନି, ବେଳେବେଳେ ଚାରି ଜଣ ଯାକ ଲାଷ୍ଟ ଯାଏଁ ଫାଇଟ୍ କରୁଥିବେ, ଗୋଟିଏ ଗାର ଲାଗି କିଏ ଜିତିବ, ଅନ୍ୟମାନେ ହାରିବେ। ବୁଝିଲା? 7 ନମ୍ବରକୁ ଆସ। ଏଠି ଦେଖ, ଏଠି ମୋର ମିରରଟାକୁ ତଳେ ଥୁଆ ହେଇଛି। ମିରର ତଳେ ଥୁଆ ହେଇଛି ମାନେ କାଇଣ୍ଡ ଅଫ୍ ଇଏ ୱାଟର ଇମେଜର କ୍ୱେଶ୍ଚିନ୍ ବୋଲି ବି ତମେ କହିପାରିବ। ତାପରେ ଦେଖ, ମିରରକୁ ଲାଗି ଅବଜେକ୍ଟର ଏଇ ପୋର୍ସନଟା ଅଛି, ତାମାନେ ଇମେଜରେ ବି ଏଇଠି ଆଗ ଗାର ରହିବ। ତାପରେ ଇଏ ଷ୍ଟ୍ରେଟ୍ ଲାଇନ୍ ଯାଇଛି, ତାମାନେ ଇଏ ଷ୍ଟ୍ରେଟ୍ ଲାଇନ୍ ଆସିବ। ବୁଝିଲା? ତାପରେ ଏଇଟା ଏମିତି ଯାଇ ଜଏନ୍ ହେଇଛି, ଏ ବି ଆସିକି ଏମିତି ଜଏନ୍ ହେବ। ଦେଖିଦିଅ ଆଗ ଏତିକି କିଏ କିଏ କରୁଛନ୍ତି। ଆଚ୍ଛା, ଆଉ ତାପରେ ଏପଟେ ଯେଉଁ ମେଲା ଟ୍ରାଙ୍ଗେଲଟା ଏପଟେ ଅଛି, ତାମାନେ ଏଇଟା ତମର ଭର୍ଟିକାଲି ଅଛି। ଏଇଟା ଭର୍ଟିକାଲି ଇଏ କଟି ଯାଉଛନ୍ତି। ଆଉ ଭର୍ଟିକାଲ ଇମେଜଟା ମୋର, ମାନେ ଟ୍ରାଙ୍ଗେଲଟା ମୋର ଏଇଠି ରହିବା ଦରକାର। ଡି ହେଉଛି, ସି ହେଉଛି, ବି ଆଉ ଏ ଏଇଠୁ କଟି ଯାଉଛନ୍ତି। ହେଲା, ଆଗକୁ ଯିବା। ତାପରେ ବି ସି ରହିଲେ। ତାପରେ ଏଠି ଦେଖ, ଏଇଟା ମୋର ଏମିତି ହେଇଥିଲା ନା, ତାପରେ ଏଇଟା ଆଡ଼ିକି ଅଛି, ତାମାନେ ଏଠି ବି ସେଇଆ ହେବ। ଏଠି ଯେଉଁଟା ମୋର ହେଇଥିବ, ତାପରେ କ'ଣ ହେବ? ଏଇଟା ମୋର ଏଠି ରହିଲା, ଡିଷ୍ଟାଣ୍ଟ ପଏଣ୍ଟରୁ ଏପଟକୁ ଯାଇଛି। ଏଠି ବି ସେଇଆ ହେବ, ଡିଷ୍ଟାଣ୍ଟ ପଏଣ୍ଟରୁ କୁଆଡ଼େ ଯିବ? ଏପଟକୁ ଯିବ। କାରଣ ଏଇଟା ଦେଖ, ମିରରର ପାଖ ଆଡ଼ିକି ଆସିଛି। ସରି, ଏଇ ପଏଣ୍ଟଟା ଦେଖ, କଲର୍ ଚେଞ୍ଜ କରୁଛି। ଏଇ ପଏଣ୍ଟଟା ଦେଖ, ମିରର ଆଡ଼ିକି ଆସିଛି। ତମେ ଏଇଠି ଠିଆ ହେଲା ପରେ ତମେ ଜାଣିପାରୁନଥିବ ମୁଁ କୁଆଡ଼େ ଯିବି, ଜାଣି ହେଉନଥିବ। ଏଇଟା ସିନା ଏମିତି କରିଦେଇଛି ଅବଜେକ୍ଟରେ, ମିରରରେ କ'ଣ କରିବ ଜାଣିପାରୁନ ତମେ। ମିରର ଦେଖ, ଏଇଟା କ'ଣ ହେଇଛି ନା ମିରର ଆଡ଼ିକି ଆସିଛି, ତାମାନେ ଏଠି ଠିଆ ହେଲା ପରେ ଇଏ ବି ସେ ମିରର ଆଡ଼ିକି ଯିବ। ବୁଝିଲା? ମିରର ଆଡ଼ିକି ଆସିଲା ପରେ ଇଏ ପୁଣି ମିରରରୁ ଦୂରେଇ ଯାଇଛି, ତାମାନେ ମୁଁ ପୁଣି ମିରରରୁ ଦୂରେଇ ଯିବି। ତାପରେ ଦୁଇ ଜଣ ଯାକଙ୍କୁ ଜଏନ୍ କରାହେଇଛି। ବାସ୍, ଦେଖିଦିଅ କେଉଁଠି ହେଉଛି। ଏଇ ହେଉଛି। ଏ ଦେଖ, ଏଇଠି ତଳୁଆ ପଳେଇଛି, ତଳକୁ ଯିବାର ନଥିଲା ମୋତେ, ଏଠି ମିରର ଆଡ଼ିକି ଯିବାର ଥିଲା, ଯେମିତି ଇଏ ଯାଇଛି ମିରର ଆଡ଼ିକି। ବୁଝିଲା? ଇଏ ମିରର ଆଡ଼ିକି ନ ଯାଇକି ଇଏ ସିଧା ପଳେଇଛି। ଦେଖ, ଲିଭଉଛି, ଦେଖିପାରିବ। ଦେଖିଲ, ଇଏ କ'ଣ ହେଇଛି? ଏମିତି ସିଧା ଯାଇଛି। ସିଧା ଯିବାର ନଥିଲା, ଆମର ମିରର ଆଡ଼ିକି ଯିବାର ଥିଲା, ଯେଉଁଟାକି ସିରେ ଯାଉଛି। ତ ସେଇ ହିସାବରେ ସି ହେଇଯିବ ମୋ ରାଇଟ୍ ଆନ୍ସର୍। ଏଇଟା ଏମିତି ଷ୍ଟ୍ରେଟ୍ ଯାଇଛି, ଏଇଟା ଟୁୱାର୍ଡସ୍ ମିରର ଯାଇଛି, ଯେଉଁଥିପାଇଁ କି ଇଏ ହେଇଗଲା ମୋ ରାଇଟ୍ ଆନ୍ସର୍, ଇଏ କଟିଗଲା। ବୁଝିଲା କ'ଣ କରାହେଉଛି? ତମେ ଗୋଟିଏ ଏଠି ବି ସେଇଆ, ଗୋଟିଏ ଲାଇନ୍ ଲାଗି ସି ସିଲେକ୍ଟ ହେଲା, ଡି ରିଜେକ୍ଟ ହେଲା। ଏ ବି ତ ଷ୍ଟାର୍ଟିଂରୁ କଟି ଯାଉଥିଲେ, ସି ଡି ଦୁଇ ଜଣ ଯାକ ହେଉଥିଲେ, କିନ୍ତୁ ଏଇ ଗୋଟିଏ ଲାଇନ୍ ଲାଗି ମୋର ସି ସିଲେକ୍ଟ ହେଲା ଆଉ ଡି ରିଜେକ୍ଟ ହେଲା। ବୁଝିଲା? ବାସ୍, ଏବେ ବର୍ତ୍ତମାନ ଏତିକି କ୍ୱେଶ୍ଚିନ୍ ମୁଁ କଲିଣି, ତୁମକୁ ଆଇଡ଼ିଆ ଆସିଯିବଣି କ'ଣ କେମିତି ହେଉଛି। ମୁଁ ଆଉ କରିବିନି, ଏତିକିରେ ଷ୍ଟପ୍ କରୁଛି। କିନ୍ତୁ ଏ ପିଡିଏଫ୍ଟା ତୁମକୁ ମୁଁ ପଠେଇଦେବି। ଏଥିରେ ଆଉ କିଛିଟା କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଏଣ୍ଡରେ ଆନ୍ସର୍ ଅଛି, ତୁମମାନେ ନିଜେ ଟ୍ରାଏ କରିବ। ଏଇ 8 ନମ୍ବର କ୍ୱେଶ୍ଚିନ୍ଟା ତୁମ ପାଇଁ ହୋମୱାର୍କ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯିଏ ସବୁଠୁ ଫାଷ୍ଟ ରାଇଟ୍ ଆନ୍ସର୍ ଦେଲା, ମୁଁ ତା ଆନ୍ସର୍କୁ ପିନ୍ କରିବି, so that everyone will get to know କି ସିଏ ସବୁଠୁ ଫାଷ୍ଟ ରାଇଟ୍ ଆନ୍ସର୍ ଦେଇଛି। ଓକେ, ଅନ୍ୟ ସମସ୍ତେ ସବୁତକ କ୍ୱେଶ୍ଚିନ୍, ଅନ୍ୟ ସମସ୍ତେ ନୁହଁ, ସମସ୍ତେ ହିଁ ସବୁତକ କ୍ୱେଶ୍ଚିନ୍ ଟ୍ରାଏ କରିବ। ଲାଷ୍ଟକୁ ଆନ୍ସର୍ ଅଛି, କରିସାରିଲା ପରେ ଆନ୍ସର୍ ଚେକ୍ କରିବ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, just let me know, I will help you with that. କିନ୍ତୁ ମିରର ଇମେଜ୍ ଆଉ ୱାଟର ଇମେଜ୍ ବହୁତ ସମୟ ନଷ୍ଟ କଲା ଭଳିଆ ଚାପ୍ଟର ନୁହେଁ। ବାସ୍ ଟିକେ ନାକୁ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ଥିଲେ you will get to know, ମାନେ ଟିକେ ଆଇଡ଼ିଆ ଲଗେଇ ପାରୁଥିବା ଦରକାର ହେଲା। ମୋତେ ଲାଗୁଛି ମୁଁ ତୁମକୁ ବେସିକ୍ ଆଇଡ଼ିଆ ଦେଇଦେଇଛି, ବଟ୍ ଷ୍ଟିଲ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି, let me know. Telegram, Instagram କୋଉ ବି ହ୍ୟାଣ୍ଡେଲରେ ଜଏନ୍ ହେଇକି ତୁମମାନେ କ'ଣ କରିପାରିବ, କୋଉ ବି କ୍ୱେରିକୁ ରିଜଲ୍ଭ କରିପାରିବ, ଚାହେ ଏଇ କ୍ୱେଶ୍ଚିନ୍ ରିଲେଟେଡ୍ ହଉ ବା ତୁମେ ପର୍ସନାଲ ପ୍ରାକ୍ଟିସ୍ କଲାବେଳେ ଯଦି ବି କିଛି ଡାଉଟ୍ ହେଉଛି, ତୁମେ ତାକୁ ବି ପଚାରିକି ଟେଲିଗ୍ରାମରେ ଗ୍ରୁପରୁ ନିଜ ଡାଉଟ୍କୁ ରିଜଲ୍ଭ କରାଇପାରିବ। ଓକେ, କୋଉ ବି ଚାପ୍ଟରରୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, କୋଉ ବି ଚାପ୍ଟରରୁ, ରିଜନିଂ, ମ୍ୟାଥ୍ସ, ଯେଉଁ ତୁମର ଆପ୍ଟିଟ୍ୟୁଡ଼ ହେଇଗଲା, ଜେନେରାଲ ଆୱାରନେସ୍ ହେଇଗଲା, କୋଉ ବି ପୋର୍ସନରୁ ଡାଉଟ୍ ରହୁଛି ପଚାରିପାରିବ। ଯେଉଁମାନେ ଏଯାଏଁ କୋର୍ସ କମ୍ପ୍ଲିଟ୍ କରିନ ବା କରିସାରିଲଣି, ଗୋଟେ ସର୍ଟନ୍ ରିଭିଜନ୍ ଦରକାର, ସେମାନଙ୍କ ପାଇଁ କ୍ରାସ୍ କୋର୍ସ ଆଭେଲେବୁଲ୍ ଅଛି ଆମ ଆପ୍ରେ। LWB classes install କର। ଇନଷ୍ଟଲ୍ କଲା ପରେ ତୁମେ କ୍ରାସ୍ କୋର୍ସ ତକ ପାଇଯିବ। ବେଶୀ ଟାଇମ୍ ନେବନି, 5-10 ଦିନ ହାର୍ଡ଼ଲି ନେଇକି କୋର୍ସ ତକ ଗଡ଼େଇକି ସାରିବ। ସାରି ସାରିଲା ପରେ ଟେଷ୍ଟ ଦେବ, ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଓକେ, ବାକି ଆଉ ମୋ ଦ୍ୱାରା ଯଦି କିଛି ବି ହେଲ୍ପ ତୁମମାନଙ୍କୁ ମୁଁ କରିପାରିବି, just let me know, I will be grateful for that. Thank you and have a good day.